କହିବାକୁ ଆଜି ଆଉ ବିଶେଷ କିଛି ନାହିଁ। ଚାଲନ୍ତୁ ବ୍ରେଡ଼୍ ଚପ୍ ତିଆରି କରିବା ସନ୍ଧ୍ୟାବେଳର ସ୍ନାକ୍ସ ପାଇଁ। ସେଥିପାଇଁ ପ୍ରଥମେ ପ୍ରସ୍ତୁତ କରିବା ବେସନ ଘୋଳ। ବେସନରେ ଅଳ୍ପ ଚାଉଳ ଗୁଣ୍ଡ ମିଶାଇ ସେଥିରେ ଲୁଣ, ହଳଦୀ, ଜିରା ଲଙ୍କା ଗୁଣ୍ଡ ସହିତ ଗୋଳାଇବା ପାଇଁ ଆବଶ୍ୟକ ମୁତାବକ ପାଣି ଆଣ। ଗୋଟେ ପିଞ୍ଚ ପଡ଼ିବ ସୋଢ଼ା। ଏବେ ପାଉଁରୁଟିର ଚାରିପାର୍ଶ୍ୱକୁ ସାଇଜ୍ କରି କାଟିବା। ତାପରେ ପ୍ରସ୍ତୁତ ହେବ ଆଳୁ ପୁର। ସିଝା ଆଳୁରେ ପଡ଼ିବ ଚୁନ ଚୁନ କଟା ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତର। ସ୍ୱାଦ ଅନୁସାରେ ଲୁଣ ପକାଇ ଚକଟି ଦେବା ହାତ ବୁଲେଇ। ଦେନ୍ ଦୁଇଟା ବ୍ରେଡ଼୍ ସ୍ଲାଇସ୍ ଆଣିବା, ସେଥିରେ ଧନିଆ ଚଟଣିକୁ ଭଲ ଭାବରେ ସ୍ପ୍ରେଡ୍ କରିଦେବା। ଏବେ ଗୋଟେ ସ୍ଲାଇସ୍ରେ ସମାନ କରିକି ଆଳୁ ପୁର ଦେବା। ଆର ସ୍ଲାଇସ୍କୁ ତା ଉପରେ ରଖି ଟିକେ ପ୍ରେସ୍ କରି ଟ୍ରାଏଙ୍ଗଲ୍ ସେପ୍ରେ କାଟି ନେବା। ବର୍ତ୍ତମାନ ୟାକୁ ବେସନ ଘୋଳରେ ବୁଡ଼େଇ ଗରମ ତେଲରେ ଛାଣିବା। ଦୁଇ ପାର୍ଶ୍ୱ ଭଲ ଭାବରେ ହେଇଗଲା ପରେ ଗୋଟେ ପାତ୍ରକୁ କାଢ଼ି ଆଣିବା। ଏମିତି ଯଦି ପାଉଁରୁଟିରୁ ଟେଷ୍ଟି ରେସିପି ହେବ ବନେଇ, ନ ଖାଇବା ଲୋକ ବି ମାଗିକି ଖାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନିଶ୍ଚୟ ଜଣାଇବେ ଆପଣ ସମସ୍ତଙ୍କୁ ଭଲ ଲାଗିଲା କି ନାହିଁ। ରହିଲି, ଜୟ ଜଗନ୍ନାଥ।